ଆଜି ଇଦ୍ ମିଲାଦ। ଏହି ଅବସରରେ ମୁସଲମାନ ସମ୍ପ୍ରଦାୟଙ୍କ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଛି। ପଗମ୍ବର ମହମ୍ମଦଙ୍କର ଆଜି ଜୟନ୍ତୀ ଥିବାରୁ ଏ ଖୁସିର ପର୍ବକୁ ବେଶ ଉତ୍ସାହ ସହିତ ପାଳନ କରାଯାଇଛି। ଶୋଭାଯାତ୍ରାରେ ସ୍ନେହ ଏବଂ ପ୍ରେମର ବାର୍ତ୍ତା ଦିଆଯାଇଛି। ଭାରତ ହେଉଛି ଭାଇଚାରାର ଦେଶ, ଏଥିପାଇଁ ଶୋଭାଯାତ୍ରାରେ ତ୍ରିରଙ୍ଗା ପତାକା ସାମିଲ ହୋଇଛି। ଶୋଭାଯାତ୍ରା ହଜାର ହଜାର ସଂଖ୍ୟାରେ ମୁସଲମାନ ଭାଇ ଯୋଗ ଦେଇଛନ୍ତି। ଏଥିରେ ଭାରତ ଜିନ୍ଦାବାଦ ନାଁରେ ମଧ୍ୟ ନାରା ଦିଆଯାଇଛି।
ଆଜି ମହମ୍ମଦଙ୍କ ଜନ୍ମଦିନ, ଯାହା ଆମେ ଟୋଟାଲ ଭୁବନେଶ୍ୱରବାସୀ ଆଉ ସମସ୍ତେ ମସଜିଦର ଇମାମ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଏକତ୍ରିତ ହୋଇ ଏ ଦେଶବାସୀକୁ ଜଣାଉଛୁ ଯେ ମହମ୍ମଦଙ୍କ ଜନ୍ମରେ ଆମେ ଖୁସି ଜଣାଉଛୁ ସମସ୍ତଙ୍କୁ। ଖୁସିର ବାର୍ତ୍ତା ଅଛି ଆଜି। ଆଉ ମହମ୍ମଦ ଆମକୁ ଯେଉଁ ପୈଗାମ ଦେଇଥିଲେ, ଯେଉଁ ବାର୍ତ୍ତା ଦେଇଥିଲେ ଯେ ଇସଲାମ ଧର୍ମ ଗୋଟେ ଇଏ ଧର୍ମ ଯେ ସେଥିରେ ସମସ୍ତଙ୍କୁ ସ୍ନେହର ବାର୍ତ୍ତା ଦିଆଯାଉ, ସମସ୍ତଙ୍କୁ ସ୍ନେହର ବାର୍ତ୍ତା ଦେବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମେ ଇଣ୍ଡିଆନ, ଆମର ଏଇଟା ଗର୍ବ ଯେ ଆମେ ମୁସଲମାନ ବି ତିରଙ୍ଗା ଭାଇଚାରାର ମାନେ ଇଏ ଦେଖାଉଛୁ। ସେଥିପାଇଁ ଆମେ ତିରଙ୍ଗା ବି ଲହରେଇଛୁ, ଆମ ଜାତିର ଝଣ୍ଡା ବି ଆମେ ଲହରେଇଛୁ। ନବୀଙ୍କ ଜନ୍ମର ତାଙ୍କ ଫଟୋ, ତାଙ୍କ ମଜାରର ରୌଜାର ତସବିର ବି ଆମେ ଲଗେଇଛୁ। ଏ ଖୁସି ସମସ୍ତଙ୍କୁ ଆମେ ଜଣାଉଛୁ ଯେ ଆମେ ତମ ସହିତ ଅଛୁ, ସଦାବେଳେ ରହିବୁ। ମୁସଲମାନର ଏ ପୈଗାମ।